ବଳରାମ ଦାସ ଇଏ ଲେଖିଥିଲେ, ଲକ୍ଷ୍ମୀ ପୁରାଣଟି ଲେଖିଥିଲେ। ଲକ୍ଷ୍ମୀ ପୁରାଣଟି ଲକ୍ଷ୍ମୀ ସ୍ୱୟଂ ପ୍ରତି ଗୁରୁବାର ସବୁ ସ୍ୱତନ୍ତ୍ର ମାର୍ଗଶିର ମାସ ଗୁରୁବାର ସବୁ ଘର ଭ୍ରମଣ କରନ୍ତି। ଦିନେ ଯାଇକି ଜଣେ ଚଣ୍ଡାଳ ସାହିରେ ଯାଇଥିଲେ। ଏହି ସମୟରେ ଶ୍ରୀୟା ଚଣ୍ଡାଳ ଜଣେ ସକାଳୁ ଉଠି ଗୋବର ଲିପି ଘର ଦ୍ୱାର ଲିପିକି ପରିଷ୍କାର ପରିଚ୍ଛନ୍ନ କରିକିରି ଭଲ ଝୋଟି ଦେଇକିରି ସିଏ ଲକ୍ଷ୍ମୀକୁ ଆରାଧନା କରୁଥିଲେ। ତାଙ୍କୁ ଏତେ ଶ୍ରଦ୍ଧା ହେଇଗଲା ଯେ ସେଠି ସେ ଆବିର୍ଭାବ ହେଇଥିଲେ। ଚଣ୍ଡାଳୁଣୀଙ୍କ ପୂଜା ଗ୍ରହଣ କରି ଫେରିବା ସମୟରେ ବଳରାମ ତାଙ୍କ ଦେଢ଼ଶୁର ଦେଖିଦେଇଥିଲେ। ସିଏ ଜଗନ୍ନାଥଙ୍କୁ କହିକି ଯେ ବଳର ଇଏ ଚାଣ୍ଡାଳୁଣୀ ଘରକୁ ଯାଇଛି, ତେଣୁ କରିକି ତାଙ୍କୁ ଘରୁ ବାହାର କରାଯାଉ, ଯେହେତୁ ସେମାନେ ଛୋଟ ଜାତି, ତେଣୁକରି ଇଏ ଛୋଟ ଜାତି ଘରକୁ ଯାଇଛନ୍ତି, ଏ ଅପବିତ୍ର ହୋଇଯାଇଛନ୍ତି, ତେଣୁକରି ତାଙ୍କୁ ବାହାର କରାଯାଉ। ତେଣୁ ଜଗନ୍ନାଥ ଆଉ କିଛି କହିନଥିଲେ। ତାଙ୍କୁ ବାହାର, ଲକ୍ଷ୍ମୀଙ୍କୁ ବାହାର କରାଯାଇଥିଲା। ସିଏ 12 ବର୍ଷ କାଳ ଲକ୍ଷ୍ମୀ ଯିବାରୁ ଲକ୍ଷ୍ମୀଙ୍କର ଚିନ୍ତା ଥିଲା ସମସ୍ତେ ସୁସ୍ଥରେ ରୁହନ୍ତୁ। କିନ୍ତୁ ଯେହେତୁ ବଳରାମ ଚିହ୍ନି ପାରିନଥିଲେ ଲକ୍ଷ୍ମୀଙ୍କ ପ୍ରତି ଭଳି ସ୍ତ୍ରୀ କି, ହଁ, ଜାତିଭେଦ ପ୍ରଥା ଲକ୍ଷ୍ମୀ ଚାହୁଁନଥିଲେ। ଲକ୍ଷ୍ମୀ ଚାହୁଁଥିଲେ ସମସ୍ତେ ସଦାଚାରୀ ହୋଇଥାନ୍ତୁ। ତେଣୁକରି ବଳରାମ ଜାଣିପାରିନଥିଲେ। ତେଣୁକରି ସେ ବାହାରେ ଯାଇକି 12 ବର୍ଷ କାଳ ଯେହେତୁ ଜଗନ୍ନାଥ ବାହାର କରିଦେଲେ, ସେ ଯାଇକି ଆଉ ଅନ୍ୟ ଘରେ ଥିଲେ। ତେଣୁକରି ସମସ୍ତେ ବଳରାମ ଜଗନ୍ନାଥ ବହୁତ 12 ବର୍ଷ କାଳ କଷ୍ଟ ପାଇଲେ। ଯାଇକି ତାଙ୍କୁ ପୁଣି ତାଙ୍କୁ କ୍ଷମା ମାଗିଲେ। ତାଙ୍କୁ ପୁଣି ମନ୍ଦିରକୁ ଆଣିଲାରୁ ତାହେଲେ ମନ୍ଦିର ଯାଇ ଠିକ୍ ଠାକ୍ ହେଇ ଚଳିଲା। ସେଇ ଠାରୁ ଆମମାନେ ଲକ୍ଷ୍ମୀ ବ୍ରତ ପାଳୁଛୁ।
ଏଥିରେ ଆମେ ରାତିରୁ ଉଠି ମାଣ ଆମର ରଖା ହେଇଥାଏ, ମାଣ, ଧାନ, ଠାକୁରଙ୍କର ଆସ୍ଥାନ ଆଉ ଫୁଲ, ଦୁବ, ବରକୋଳି ପତ୍ର, ଧୂପ, ଦୀପ, ଝୁଣା ଏସବୁ ଦେଇ ଆମେ ପୂଜା କରୁ। ତା ପୂର୍ବଦିନ ଲକ୍ଷ୍ମୀ ମାଙ୍କୁ ସବୁ ମାଣକୁ ଧୁଆ ଧୋଇ କରିଥାଉ। ତାପରେ ସକାଳୁ ଆମେ ସେ ତା ପୂର୍ବଦିନ ରାତିରୁ ବି ଚିତା ପକେଇଥାଉ। ଆଉ ସକାଳୁ ଠାକୁରଙ୍କୁ ବସାଉ ଖଟୁଲି, ତାପରେ ଧାନ, ତାପରେ ମାଣ ଦିଆ ହୁଏ, ଫୁଲ ଦିଆ ହୁଏ, ବିରି, ତାପରେ ଆଖୁ, ଫୁଲ, କଦଳୀ ଏସବୁ ଦିଆ ହୁଏ, ଦୁବ, ବରକୋଳି, ଝୁଣା ଏସବୁ ଦିଆ ହୋଇ ପୂଜା କରାଯାଏ।
ସାଧାରଣତଃ ଏଇଟା ହେଉଛି ଲକ୍ଷ୍ମୀଙ୍କ ପୂଜା। ଏଇଟା ପ୍ରତି ବର୍ଷ ମାର୍ଗଶିର ମାସର ଗୁରୁବାର ମାନେ ପାଳନ କରାଯାଏ। ଗୁରୁବାରଟା ହେଉଛି ଲକ୍ଷ୍ମୀଙ୍କ ବାର। ଲକ୍ଷ୍ମୀ କହିଲେ ସାଧାରଣତଃ ଘରର ଗୋଟେ ନାରୀକୁ ବୁଝାଏ। ତ ନାରୀମାନେ କେମିତି ସବୁ ଜିନିଷକୁ ଲକ୍ଷ୍ୟ କରିକି ମାନେ ଏଇ ଜିନିଷଟା ପାଳନ କରିବେ, ତ ସେଥିପାଇଁ ଲକ୍ଷ୍ମୀ ପୂଜା କରାଯାଏ।